ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ସକାଳୁ ଟିକେ କାମ ବ୍ୟସ୍ତରେ ମୁଁ ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି। ବେଶୀ 10ଟା ବାଜିଲାଣି। ତ ଟିକେ ପକୁଡ଼ି ଛାଙ୍କୁଛି ଗରମ ଗରମ। ତ ଗାଁରୁ ବଡ଼ମା ଆସିଛନ୍ତି, ଆମ ନଣନ୍ଦ, ସାନ ନଣନ୍ଦ ଆସିଛନ୍ତି, ବଡ଼ମାଙ୍କ ଝିଅ। ତ ତାପରେ ସେ ମୁଢ଼ି ପକୁଡ଼ି ଖାଇବେ। ମୁଢ଼ି ଗରମ ଗରମ ଛାଙ୍କି ଦେଉଛି ପକୁଡ଼ି। ତ ମୁଁ ଦେଖୁଛି କ'ଣ ହେଉଛି। ତ ଏଠି ମୋ ପକୁଡ଼ି ଛଙ୍କା ଚାଲିଛି ଆଉ ଏଠି ଅଧା ପକୁଡ଼ି ହେଇଯାଇଛି। ତ ଆମର ଏଇ ଛତୁ ହେବ। ବାପା କୁଟା ଛତୁ ସକାଳୁ ଯାଇକି ନେଇ ଆସିଥିଲେ। ତ ଏଠି ବଡ଼ମା ବସିଛନ୍ତି, ମା ବଡ଼ମା ବସିକି କଥା ହେଇ ଏଇଠି ଛତୁ ଫତୁ ଚାଲିଛି। ଛତୁ ବାଛୁଛନ୍ତି ଏପଟେ, ମୋତେ କାଟିକି ଦେଲେ ମୁଁ ତରକାରୀ କରିବି। ଫ୍ରେଣ୍ଡସ୍, ଏବେ ଚାଲିଲି ଉପରକୁ ଲୁଗା ଶୁଖିବା ପାଇଁ। ଖାଇ ଖୁଆ ସାରିଛି, ମୁଢ଼ି ପକୁଡ଼ି ଖାଇଦେଲେ। ଆଉ ବଡ଼ମା ମା ବସିକି ଛତୁ ବାଛୁଛନ୍ତି ସେଠି। ବଡ଼ମା ବସିକି କଥା ହେଉଛନ୍ତି ମା ସାଙ୍ଗରେ। ତ ଭାତଟା ବସେଇ ଦେଇଛି ଆଉ ଛତୁ ତରକାରୀ ହେବ ଆଜି, କୁଟା ଛତୁ, ଡାଲି, ଆଉ କ'ଣ ହେବ ଜାଣିନି। ମା ସବୁ କ'ଣ କାଟିଦେଲେ ମୁଁ ବସେଇବି ଯାଇକି। ଆଜି ପ୍ରବଳ ଖରା, ମୋତେ ଜମା ଉପରକୁ ଆସିବାକୁ ବି ମନ ହେଉନି, ଏତେ ଖରା। ତ ଯାଏ ଉପରକୁ, ତାପରେ ଦେଖାଉଛି। ଏବେ ଉପରେ ସବୁ ଲୁଗା ଶୁଖେଇଦେଲି। ଏଠି ସବୁ ପିହର ତଳେ ପକେଇଦେଲି, ଛୋଟ ଛୋଟ ଯେହେତୁ। ଆଉ ଏସବୁ ଯାହା ପକା ଥିଲା ପକେଇଦେଲି। ଆଜି ଅଳ୍ପ ଲୁଗା। ତ ଚାଲନ୍ତୁ ଏବେ ଯିବା ତଳକୁ, ଦେଖିବା କ'ଣ ହେଉଛି ରୋଷେଇ, କ'ଣ ନାହିଁ। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଦିନ ସାରାର ମସ୍ତି କ'ଣ ହେଉଛି ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିଲେ ଆପଣ ଜାଣିପାରିବେ। ତ ମୁଁ ଯାଏ କାମ ସାରି ଜଲ୍ଦି ରୋଷେଇ, ତାପରେ କଥା ହେଉଛି। ଛତୁ ଭଜା ଚାଲିଛି ଆଉ ଗୋଟେ କୁନ୍ଦୁରିକୁ ଭାଜିକି କାଢ଼ି ଦେଇଛି। ତ ସୋରିଷ ମସଲା ଦେଇ କରିବି ମାନେ ଛତୁ ତରକାରୀଟା। ଆଉ ଗୋଟେ ପପେୟା ଆଳୁ ବସେଇ ଦେଇଛି ସିଝେଇବା ପାଇଁ, କଷା ହେବ। ଡାଲିଟା ସିଝିକି ରହିଛି, ଛୁଙ୍କା ହେଇନି। ଆଉ କଲରା ଭଜା ହେବ। ଆଉ ଯେତିକି ରୋଷେଇ ସେ କମ୍ପ୍ଲିଟ୍ ହେଇନି, ଆସି 11:30 12ଟା ବାଜିବ। ଆଜି ପୁରା ଲେଟ୍ ହେଇଗଲାଣି। ଆଉ ବଡ଼ବାପା ବି ଜଣେ ଆସିଛନ୍ତି। ତ ଆଜି ଘରେ ପୁରା ବନ୍ଧୁବାସ ଭର୍ତ୍ତି। ତ ଆପଣ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ମୁଁ ତରକାରୀ ପତ୍ର ସବୁ କରିଥାଏ, ତାପରେ ଲାଷ୍ଟକୁ ଦେଖାଉଛି କ'ଣ କ'ଣ ସବୁ ତରକାରୀ କଲି। ଆଜି ଡାଲି ଆଉ କଲରା ଭଜା ହେଇଛି। ଏଇଟା ଛତୁ କୁନ୍ଦୁରି ଚଡ଼ଚଡ଼ି, ବାପାଙ୍କର ଏଇଟା କାଢ଼ି ଦେଇଛି। ଆଉ ଏଇଟା ହେଉଛି ପପେୟା ଆଳୁ କଷା, ମସଲା ଦେଇକି ବାସ୍ ଏତିକି ରୋଷେଇ। ଫ୍ରେଣ୍ଡସ୍, ତ ଫାଇନାଲି ଟିକେ ଏବେ ରେଷ୍ଟ ନେଇକି ଉଠି ପଡ଼ିଲିଣି। ଖାଲି ଟିକେ ଏମିତି ଗଡ଼ିଥିଲି ଜଷ୍ଟ। ଆଉ ପିହୁ ବି ଉଠି ପଡ଼ିଲାଣି। ଉଠିକି ତା ନାଟ ଚଲେଇଛି। ସେ ଫ୍ରୁଟି ପାଇଯାଇଛି, ତା ବାପା ତାକୁ ଫ୍ରୁଟି ଆଣିଦେଇଥିଲେ, ତ ଫ୍ରୁଟି ପିଇବ ବୋଲି ଜିଦି ତାର। ଆଜି ରୁମ୍ରେ ଟିକେ ମଶାରୀ ଫଶାରୀ ସବୁ କାଚା ହେଇଥିଲା, ସବୁ ଟାଣି ଟୁକା ଦେଲି, କାହିଁକିନା ପିହୁକୁ ମଶା 2 ଦିନ ହେଲାଣି ଖାଉଛି ଆଉ ମଶା ଖାଇ ଦେଉଛି। ଯଦି ମଶାରୀ ନ ଟାଣିଲା ବେଳକୁ, ତ ଆଜି ଟାଣି ଦେଇଛି ମଶାରୀ। ଆଉ ରୁମ୍ରେ ଯାହା ସବୁ କବାଟରେ ଯେମିତି ସବୁ କାଚା କାଚି ହେଇଥିଲା, ସବୁ ସଜେଇବା କଥା ସଜେଇ ଦେଲିଣି। ଅଧା ଅଧି ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଆସ୍ତେ ଆସ୍ତେ ହେଇଯିବ କାମ, କ'ଣ କରିବା। ଆଉ ଟିକେ ଯାଉ ଚା କରିବା। 4ଟା 4:30 ହେଇଛି। ଆଉ ଟିକେ ଗଲେ ଚା କରିବି, 5ଟା 5:30 ହଉ। ତ ମୁଁ ଚା କଲାବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ପିହୁ ଆସୁ, ପିହୁ ପଳେଇଛି ସେପଟେ, ଆସିଲେ ତାକୁ ଦେଖାଉଛି କ'ଣ ହେଉଛି ସେ। ତ ଆମ ପିହୁ ମ୍ୟାଡ଼ାମ୍ ଆସିଗଲେ, ଫ୍ରୁଟିର ପାଇପ୍ ଧରିକି ବୁଲୁଛି ସେ। ମାମ୍ କଲ, ମାମ୍ କଲ ତମେ? ଟିକେ ଟାଟା କରିଦିଅ ନା, ଟାଟା କରିଦିଅ ନା, ଆଫା କରିଦିଅ ନା, ଆଉ ବାପା ଡାକିଦିଅ, ବାପା, ଆଉ ତାତା, ଆଉ ତାତା କରିଦିଅ, ତାତା। ଦେଖନ୍ତୁ, ଫ୍ରୁଟିର ପାଇପ୍ ଧରିକି ବୁଲୁଛି କେମିତି। ଫ୍ରୁଟି କୋଡ଼ା ପକୁଡ଼ି ପକେଇ ଦେଇଛି, ଫ୍ରୁଟି ପାଇପ୍ ଧରିକି ବୁଲୁଛି। ଆଉ ଦେ ମାମ୍, ଦେ ମାମ୍। ପିଇବ ମାମ୍? ପିଇବ, ପିଇବ? କାଇଁ ମାମ୍, କାଇଁ ଅଛି? କେଠି ଅଛି ମାମ୍? ଜେଜେମା କୁଆଡ଼େ ଗଲେ? ଜେଜେମା ବୁଲିଯିବ? ଜେଜେମା ବୁଲିଯିବ? ସାରିଲାଣି ଆଉ ଚା କଲାବେଳେ କିଛି ଭିଡ଼ିଓ କରିନି। ଆମର ଏଠି ପ୍ରବଳ ବର୍ଷା ଢାଳୁଛି, ଦେଖନ୍ତୁ କେମିତି। ଆଜି ବହୁତ ଦିନ ପରେ ବର୍ଷା ପୁଣି ହେଲା। ଦେଖନ୍ତୁ କେତେ ଜୋର ବର୍ଷା ପକାଉଛି ପୁରା। ଆଜି ବହୁତ ଦିନ ପରେ ବର୍ଷା ହେଲା। ଦିନ ବେଳେ ଏତେ ଜୋର ଖରା ହେଇଥିଲା, ଏବେ ବର୍ଷା। ମୁଁ ଜେଜେମା ପାଖରେ ବସିଛି, ସେ ବି ଅନ୍ଧାର ହେଇ ଆସିଲାଣି ସନ୍ଧ୍ୟା। ଭିଡ଼ିଓ କରିଦେଲେ ଏଠି। ଏ ବଡ଼ବାପା ବସିଛନ୍ତି।
ପିଇକି ବସିଛନ୍ତି, ବର୍ଷା ପାଗ। ଇଏ ତାଙ୍କ ଡ୍ୟୁଟି ପଳେଇଛନ୍ତି, ବାପା ତାଙ୍କର ଗଡ଼ିଛନ୍ତି ଟିକେ। କ୍ଷୀର ଫୁଟେଇ ଦେଇଛି। ତ ମକା ବହୁତ ଦିନ ଆମ ଘରେ ଆସିକି ଥିଲା, ବାକି ଜେଜେମା ଯେଉଁ ଜେଜେମା ଗଲେଣି, ଆଉ ସେଦିନ ପୋଡ଼ାପୋଡ଼ି କିଛି ହେଇନି। ତ ଆଜି ପୋଡ଼ା ହେଇଛି ମକା ପୋଡ଼ା। କେଉଁମାନଙ୍କ ଫେଭରେଟ୍ କମେଣ୍ଟରେ ଜଣେଇବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବର୍ଷା ପାଗକୁ ଗରମ ଗରମ ମକା ପୋଡ଼ା ବହୁତ ବଢ଼ିଆ ଲାଗେ। ତ ଅଟା ଦଳିକି ରଖିଦେଇଛି ଏଠି, ରୁଟି ହେବ। ଆଉ ଟିକେ ଯାଉ, କ'ଣ ତରକାରୀ କରିବା ଦେଖିବା। ତା ନିଜ ହାତ କେମିତି ଭଜା ବସିକି ଖାଉଛି, ଆଳୁ ଭଜା, ଗାଜର ପୋଟଳ ଭଜା ଖାଉଛି। ତାର ଭଜା ବହୁତ ଫେଭରେଟ୍। ଖାଉଛି ନା ବାବା? ହଁ, ମାମ୍ କରୁଛ? ମାମ୍ ମାମ୍ ଟେଷ୍ଟି ଟେଷ୍ଟି। ହୁଁ, ନାଚି ପକଉଛି ଖୁସିରେ ପୁରା। ଖାଇଦିଅ, ଖାଇଦିଅ ମାମ୍, ଖାଇଦିଅ। ରାତିକା ରୋଷେଇ ଆମର ଶେଷ, ରୁଟି ଆଉ ଭଜା ହେଲା। ସବୁ ପରିବା ପକେଇ ଗୋଟେ ଭଜା ଭାଜି ଦେଇଛି, କ୍ଷୀର ଫୁଟି ଦେଇଛି। ଆଉ ପିହୁର ବି ଏଠି ରୁଟି କ୍ଷୀର ବତୁରା ହେଇଯାଇଛି। ସେଠି ଆମର ମ୍ୟାଡ଼ାମ୍ ଭଜା ଖିଆ ଚାଲିଛି, ତାଙ୍କର ଭଜା ଖିଆ ଚାଲିଛି। ହଁ, ଟେଷ୍ଟି ଟେଷ୍ଟି ଲାଗୁଛି। ସେ ନିଜ ହାତରେ ସେ ଖାଉଛି। ଯାକୁ ପାଇଯାଇଛି ତ ଭେଣ୍ଟି ଆଇର ଧରିକି ବୁଲୁଛି। ମା ଏଠି ଦହିବରା ଆଜି ନେଇକି ଆସିଥିଲା ଘରେ ତିଆରି କରିକି, ତ ଏଠି ସଜେଇ ଦେଇଛି ବାପାଙ୍କ ଲାଗି ଆଉ ବଡ଼ବାପାଙ୍କ ଲାଗି ଖାଇବେ ବୋଲି। ପିହୁ ଲାଗି ଲେଜ୍ ଆସିଛି, ତା ଲାଗି ବରା ଆସିଛି, ଅଲଗା ବରା, ସାଧା ବରା। ବୁଲୁ ଯାଉଛ? ବୁଲୁ ଯାଉଛ? ହଁ, ଯାଅ, ଟାଟା।
ସେଟା ଆମର ସାଧନା କଥା କହୁନାହାନ୍ତି, ମୁଁ ରାଧାଷ୍ଟମୀ ଦେଖା କରୁଛନ୍ତି।
ତ ସଜେଇ ଦେଇଛି, ଏଠି ମା ଏକା ବସିଛନ୍ତି।
ବାସ୍, ହଁ, ଆପଣ।
ପିହୁକୁ ତା ଆଈ ତା ପାଇଁ ତା ମାମୁଁ ଦେଇ ପଠେଇଛି ଡ୍ରେସ୍ ଗଣେଶ ପୂଜା ଲାଗି। ଏଇଟା ଏମିତି ପ୍ୟାଣ୍ଟଟା ଗୋଟେ, ବହୁତ ବଢ଼ିଆ ଲାଗୁଛି ପ୍ୟାଣ୍ଟଟା। ପଛଆଡ଼େ ଦେଖୁନ୍, ଡିଜାଇନଟା କି ସୁନ୍ଦର ହେଇଛି, ସାମ୍ନା ଡିଜାଇନଟା କ୍ୟୁଟ୍ ଲାଗୁଛି। ଆଉ ଏଇ ପିଙ୍କ କଲର୍ ଟପ୍ଟା ତ କାଲି ଗଣେଶ ପୂଜା ସେ ମାନିବ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ତା ଆଈ ପାଖରେ ସେ ଗେଲ ହେଉଛି ସେପଟେ। ମୁଁ ଏପଟେ ତା ଡ୍ରେସଟା ଆପଣଙ୍କୁ ଟିକେ ଦେଖେଇଦେଲି କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। କାଲି ପିନ୍ଧିଲେ ଦେଖିବି ଆପଣଙ୍କୁ କେମିତି ସେ ଦେଖାଯାଉଛି। ତ ମୁଁ ରଖିଦିଏ ଏଟାକୁ, ଡ୍ରେସଟାକୁ। କାଲି ପିନ୍ଧିଲେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ତାର ବିଛଣା ଫିଛଣା ଝାଡ଼ି ଝୁଡ଼ା ଦେବି। ଝାଡ଼ି ସାରିଲା ପରେ ପିହୁକୁ ଖୁଏଇବି। ତା କାମ ସାରିଲା ପରେ ଯାଇକି ଆମେ ଖାଇବା।